ଏଭଳିଆ ଉଦଣ୍ଡି ମାଇକିନାକୁ ସାର୍ କାହିଁକି ଚାକିରି ଦେଲେ କେଜାଣି? ଶଳା ମୋତେ ଟିକେ ସକାଳୁ ଖିଅର ବାର ବି କରେଇ ଦେଲାନି।
ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣମାନଙ୍କ ଅତି ପ୍ରିୟ ସବିତା ବି ସ୍ୱାଗତ କରୁଛି ହଠାତ୍ ଏ କାର୍ଯ୍ୟକ୍ରମକୁ, ଯାହାର ନାଁ ରଖାଛି ଭିତରର ସବିତା ବି। ଆଜି ମୁଁ ଭିତରରେ ପଶି ଟୋଟାଲ ଅଦା, ରସୁଣ, ପିଆଜ ପୁରା ଗୋଟେ ଛିଞ୍ଚତରେ ମୁହଁ ଫୋପାଡ଼ି। ଆରେ, ମୋ କ୍ୟାମେରାମ୍ୟାନ୍ କୁଆଡ଼େ ଗଲା? ଗଲା ଗଲା।
କାହିଁ, କୋଉଠି ମ୍ୟାଡ଼ାମ? କାହିଁ, ଫ୍ରେମ୍ରେ ତ ଆସୁନ।
ଆରେ, ଏପଟେ, ଏପଟେ।
କାହିଁ କାହିଁ, ନାହିଁ ତ।
ଏଇଠି, ଏଇଠି, ଏଇଠି।
କ'ଣ ଗାତରେ ପଶିଗଲ ନା କ'ଣ?
ଆରେ, ଉପରେ, ଉପରେ।
ଓହୋ ମ୍ୟାଡ଼ାମ, ପ୍ଲିଜ୍ ଟିକେ ତଳକୁ ପଳେଇ ଆସ, ନହେଲେ ଏ ଯେଉଁ ହାଁସୁ ଆସୁଛି, ଯେଉଁ ଦକ୍ଷିଣା ପବନ ହେଉଛି, ଲୁଗାପଟା ସବୁ ଉଡ଼ିଯିବ। ତମେ ସେମିତି ନିବସ୍ତ୍ର ହେଇ ସେଠି ଠିଆ ହେଇଥିବ। ଆଉ ଦେହରେ ତ ମାଉଁସ ନାହିଁ, ଦି ଖଣ୍ଡ ହାଡ଼ ପଡ଼ିଛି। କେତେବେଳେ ତଳେ ପଡ଼ି ଠୋକିନା ଫାଟିଯିବ, ଦି ଖଣ୍ଡ ହାଡ଼ 206 ଖଣ୍ଡ ହେଇଯିବ।
ଆରେ ମୂର୍ଖ, ଦୁଇରୁ 200 ଖଣ୍ଡ କ'ଣ, ଟୋଟାଲି ମୋ ହାଡ଼ ପାଉଡର ହେଲେ ତ ମୋର କିଛି ପରବା ନାହିଁ, because I want only TRP. ଆରେ, ଟିଆରପି ପାଇଁ ହାଡ଼ କ'ଣ, ଦରକାର ପଡ଼ିଲେ ମୋ ନାଡ଼ ଅନ୍ତ ପିତ ଆଣି ପଦାରେ ଥୋଇଦେବି। ଆରେ, କହିବ ଯଦି ମୁଁ ଟିଆରପି ପାଇଁ ଲୁଗାପଟା ଛାଇ ବିଲାଜ କରିକି ଉଦୁ ଉଦୁ ନଙ୍ଗଳା ମଙ୍ଗଳା ହେଇ ଡେଇଁବି।
ଆଉ ଯଦି ଖୋଲିବାର ଅଛି, ଏଠି କାହିଁ ଲୁଗାପଟା ଖୋଲିବ? ଯାତ୍ରା ପେଣ୍ଡାଲକୁ ଯାଇ ଆଇଟମ୍ ସଙ୍ଗରେ ଖୋଲିଦେବ, ଏକାଟା ରାତିଏ ଗଲେ ହାତୀଏ ଆଣିବ।
ମ୍ୟାଡ଼ାମ, ତମେ ଟିଆରପି କଥା ଜମା ଚିନ୍ତା କର ନା, ସେ ବ୍ୟବସ୍ଥା ମୁଁ କରିଦେବି। ଆଉ ଯଦି ମୁଁ ଏତିକି ନ କରିପାରିବି, ତାହେଲେ ଏଡିଟର କାହିଁ ଅଛି?
ଆପଣ ହିମାଳୟର ବରଫାବୃତ ଅଞ୍ଚଳରେ ଆଙ୍କରିଂ କଲେ ବି ମୁଁ ତାକୁ ଏଡିଟିଂ କରିକି ଆମାଜନ ଜଙ୍ଗଲର ଚାକୁଣ୍ଡା ଗଛ ଉପରେ ବସେଇଦେବି। ଆପଣ ବରମୁଣ୍ଡା ବସଷ୍ଟାଣ୍ଡରେ ଠିଆ ହେଇ ଆଙ୍କରିଂ କଲେ ବି ମୁଁ ତାକୁ ଏଡିଟିଂ କରିକି କଟକ ହାଇକୋର୍ଟ ଜଜଙ୍କ ସିଟ୍ରେ ବସେଇ ଦେଇପାରିବି। ଆରେ, ଏବେ ଯୋଉ ଏଲିନାର ବାହାଘର ବାଲିରେ ହେଲାନି, ସେ ଆକ୍ଚୁଆଲି ମହାନଦୀ ନଈପଟା ବାଲିରେ ବାହା ହେଇଥିଲା, କିନ୍ତୁ ମୁଁ ତାକୁ ଏଡିଟିଂ କରିକି ଇଣ୍ଡୋନେସିଆ ବାଲି କରିଦେଲା ନାହିଁ? ଖାଲି ମୋ ହାତରେ ଯଦି ଲ୍ୟାପଟପ୍ଟା ପଡ଼ିଗଲା, ମୁଁ କ'ଣ ନାହିଁ କ'ଣ କରିଦେବି। ମୋ ଉପରେ ବିଶ୍ୱାସ ରଖ, ଟିକେ ତଳକୁ ଆସି ଆଙ୍କରିଂ କର, ମୁଁ ତାକୁ ଏମିତି ଏଡିଟିଂ କରିବି ଯେ ସିଧା ଆପଣ ନରେନ୍ଦ୍ର ମୋଦି କୋଳରୁ ଆଙ୍କରିଂ କରି କରି ବାହାରିବେ। ପୁଣି ସେଠୁ ଆଙ୍କରିଂ କରି କରି ସିଧା ଦିଲ୍ଲୀ ସଂସଦ ଭବନ ଭିତରେ ପଶିଯିବେ।
ଓହୋ, ସିଟି ଯାଏ ଏନ୍ଏସ୍ଜି କମାଣ୍ଡୋକୁ ଗୁଳି ଖାଇ ମରିବି। କ'ଣ ବା ତୁମେ ଏଡିଟର ନା ବ୍ରହ୍ମା ବିଶ୍ୱକର୍ମା? ହଉ, ତୁମେ କ'ଣ ତାଡ଼ୁଛ ତାଡ଼, ମୁଁ ତଳକୁ ଯାଇ ଦେଖୁଛି।
ବଢିଗଲା ଲୋ, ବଢିଗଲା ଲୋ, ବଢିଗଲା ଲୋ।
ଦିଅ ଦିଅ, ମୋ ଭାଇନିଟା ଦିଅ। ହ୍ୟାଲୋ ଭାଇ, ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ।
ବଡ଼ କ୍ୟାମେରା ମ୍ୟାଡ଼ାମ ସେପଟେ।
ହ୍ୟାଲୋ ଭାଇ, ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ମୁଁ ଆପଣଙ୍କର ନିଜ ମା ପେଟର ଭାଇର ମାଇପ, ଅତି ପ୍ରିୟର ସବିତା ଭାବି ସ୍ୱାଗତ କରୁଛି ଭିତର ଘର ସବିତା ଭାବି କାର୍ଯ୍ୟକ୍ରମର ସେକେଣ୍ଡ ସିଜନର ଫାଷ୍ଟ ଏପିସୋଡ଼କୁ। ଆଚ୍ଛା ମ୍ୟାଡ଼ାମ୍, ଏ ଯେଉଁ କଳା କାଦୁଅ ସିମେଣ୍ଟ ଆଡ଼ଭର୍ଟାଇଜ ଅଛି ନଥିଲା, ସେ ମଝିରେ ଏଇଠି ପକେଇଦେବ, ତା ଭିତରେ ମୁଁ ସଫଳଟା ପକେଇଦେବି।
ମ୍ୟାଡ଼ାମ, ଏପିସୋଡଟା ଆରମ୍ଭ ହେଇନି, ଆପଣ ଏତେ ବ୍ୟସ୍ତ ହୁଅନ୍ତି? ଟିକେ ଧୈର୍ଯ୍ୟ ଧରନ୍ତୁ।
ନା ନା ମ୍ୟାଡ଼ାମ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ପାକୁଳି କରି ଖାଆନ୍ତୁ। ତଳେ ପକେଇଦେବି ତମ୍ବାକୁ ଇଞ୍ଜୁରିୟସ୍ ଟୁ ହେଲ୍ଥ।
ହଁ ଦର୍ଶକ ବନ୍ଧୁ, ଶୁଣ ବା, ଓ ଏପଟରେ ପୁରା ଓଡ଼ିଶାର କୋଣ ଅନୁକୋଣ ତିନି କୋଣରେ ଲୁଚି ରହିଥିବା ଟେଷ୍ଟି ଟେଷ୍ଟି ଖାଦ୍ୟକୁ କୁକୁର ଭଳିଆ ଶୁଙ୍ଘି ଶୁଙ୍ଘି ବାହାର କରିବା ଆମ କାମ। ଖାସ୍ ସେଇଥିପାଇଁ ଓଡ଼ିଶାର ୟୁଗାଣ୍ଡି ଗ୍ରାମରୁ ଡକେଇ ପଠେଇଛନ୍ତି କିଛି ଭଦ୍ରଲୋକ।
ଓହୋ ମ୍ୟାଡ଼ାମ, ସେଟା ୟୁଗାଣ୍ଡି ନୁହଁ, ୟୁଗାଣ୍ଡା।
ହଁ, ମୁଁ ସେଇଆ କହିଲି। ମୁଁ ମଝିରେ ଟିକେ ଦୀର୍ଘ ନିଶ୍ୱାସ ନେଇଯାଇଥିଲି, ସେ ସେଇଭଳିଆ ସୁବିଧା। ୟୁଗାଣ୍ଡା ଶଳା ଗାଁ ନା ଏମିତିଆ, ମାନେ ଲୋକ ଗୁଡ଼ା କେମିତିଆ ନ ହେଇଥିବେ। ହଁ, ଯିବା ଯିବା। କିନ୍ତୁ ଆଜିର ଏପିସୋଡ଼ରେ ଆମେ ଓଡ଼ିଶାର କିଛି ନୂଆ ଖାଦ୍ୟ ଦେଖିବା ଏବଂ ଶିଖିବା। ତାହେଲେ ଆଉ ଡେରି କାହିଁକି? ଆପଣମାନେ ଆସିଲେ ଆସନ୍ତୁ, ନହେଲେ ଆମେ ଯାଉଛୁ। ଆରେ, ସେ ପ୍ରଡକ୍ସନ୍ ବାଲା ଗାଡ଼ି ପଡ଼ିଛନ୍ତି ନା ନାହିଁ?
ଇରେ, ଆମ ପ୍ରୋଗ୍ରାମକୁ ମଣିଷ ତ ମଣିଷ, କାହା କୁକୁର ବି ଦେଖୁନାହାନ୍ତି, ସେ ଗାଡ଼ି କ'ଣ ପଠେଇବେ?
ଆଉ ତାହେଲେ ଆମେ ଯିବା କେମିତି?
ଚାଲୁନ, ଏ ଗହିର ଘର ଯାଇ ମେନ୍ ରୋଡ଼କୁ ଉଠିଯା, ସେଠୁ ମୋ ବସ୍ ଧରି ଚଢ଼ି ପଳେଇବା, ଆଉ କ'ଣ?
ହଉ, ଚାଲ।
ହଉ ଚାଲ।
ଆରେ, ଗୁଗଲ ମ୍ୟାପ୍ଟା ମାରି ତାଙ୍କ ଲୋକେସନଟା ଦେଖିଲ।
ଏଇପଟେ ଦେଖୁଛି ବା।
କ'ଣ ଏଇପଟେ? ହଉ, ଚାଲ ଚାଲ।
ଇଏ ଗୁଗଲ ମ୍ୟାପ୍ କ'ଣ ଆମକୁ ଆଣି ଗହୀର ଭିତରେ ପୁରେଇଲେ?
ନା, ଭୋକ କଲା ଏବେ। ଗହିର ମଧ୍ୟରେ ଯଦି ଏତେ ବାଟ ଚାଲିବା ପାଇଁ ପଡ଼ିଥାନ୍ତା, ଆଗରୁ ଜାଣିଥାନ୍ତି, ଆଇଲା ବେଳେ ଘରୁ ଟିଫିନଟା ଧରିକି ଆଇଥାନ୍ତି।
ହଉ ଦିଅ, ଚାଲ ଚାଲ, ଏଇ ତ ପାଖାପାଖି ହେଇଗଲାଣି ଆଉ।
ଗୁଗଲ ମ୍ୟାପ୍ରେ ତ ଏଇ ଲୋକେସନ ଦେଖାଉଛି।
ହଁ।
ହେଲେ ଏଇଠି ତ କ'ଣ କେହି ନାହାନ୍ତି। ଭାଇ, ମଉସା, ଦାଦି।
ଆରେ, ଇଏ କ'ଣ?
ଆରେ, ସେ ବୋଧେ ତୀର ମାରିକି ଆମକୁ ସାବଧାନ କଲେ କି କ'ଣ?
ଓ ହେଇ, ଇଏ ଖଡ଼ିକାଟା।
ଓହୋ, ସେ ଗୋଟେ କ୍ଲୁ ଦେଲେ ଏଣ୍ଟ୍ରି କରିବେ କି କ'ଣ? ଆଉ ଗୁଗୁଚିଆ ଗୁରା ଲୁଗା ନ ଟେକିଲେ ହବ ନାହିଁ। କ'ଣ କଥା ବୋଲି ତମେ ଟେକିବ?
ସରି ସରି ମ୍ୟାଡ଼ାମ, ଟିକେ ଲେଟ୍ ହେଇଗଲା।
ନାଇଁ ନାଇଁ ନାଇଁ, କିଛି ଅସୁବିଧା ନାହିଁ। ପିଲାଙ୍କ ପାଇଁ ଦୁଇଟା ଚେୟାର ଦେଇଦିଅ।
ଏ ପିଲା, ଏ ଦୁଇଟା ଚେୟାର ଆଣ, ଚେୟାର।
ଏଇଠି ବା ଆମେ ଗୋଟେ ଏଡ଼େ ବଡ଼ ଟିଭି ଚ୍ୟାନେଲ୍ ଆଇଛୁ, ତମେ ଆମ ଆଗରେ ନଙ୍ଗଳା ମଙ୍ଗଳା ହେଇଠି ରୋଷେଇ କରିବ?
ନା ନାଇଁ, ସେ ତରତର ହେଇ ମୁଁ ଟିକେ ବାହାରି ପଡ଼ିଲି ତ, ମୁଁ ଏବେ ସାଙ୍ଗେ ସାଙ୍ଗେ ପିନ୍ଧୁ। କ୍ୟାମେରା ଚାଲୁଛି ନା କ'ଣ?
ହଁ, ଅଲୱେଜ, ଏନି ଟାଇମ୍।
ନା ନା, ଟିକେ କ୍ୟାମେରାଟା ବନ୍ଦ କର, କାଳେ କାଖ ବାଲା ଦେଖାଯିବ। ଇଏ କ'ଣ ବା?
ଇଏ କ'ଣ, ତମେ ମାଗିଲେ ମୋ ପାଖରେ ଯାହା ଥିଲା ମୁଁ ଦେଲି।
ପ୍ରକାର କଥା। ଆରେ, ଚାମଚଟା ଧର, ମୁଁ କଥାଟା ମାରିବି।
ତାହେଲେ କାର୍ଯ୍ୟକ୍ରମ ଆରମ୍ଭ ଆଗରୁ ଆମ ଦର୍ଶକମାନଙ୍କୁ ଟିକେ ନିଜର ପରିଚୟ ଦେଇଦିଅନ୍ତୁ।
ହଁ।
ଆରେ, ପରିଚୟ ପତ୍ର ନୁହଁ, ନିଜ ପରିଚୟଟା ଦିଅ, ମାନେ ତମ ନାଁ ଫାଁ ଟିକେ କୁହ।
ଓହୋ, ସେ କଥା କହୁନ। ଏ ହେଲେ ଚିତ୍ତ ସ୍ୱାମୀ, ଏ ହେଲେ ମୁତ ସ୍ୱାମୀ।
ଆଉ ତମ ନାଁ କ'ଣ ଘୁଅ ସ୍ୱାମୀ?
ନା ନାଇଁ, ମୋ ନାଁ ହେଉଛି ଭାଷା ସ୍ୱାମୀ, କୁମାର ଶ୍ରୀଚନ୍ଦ୍ରାୟ ଆଲୋକାୟ ଦୀନନାଥାୟ।
ରୋଷେଇ ସରିବା ଆଗରୁ ତମ ନାଁଟା ସରିଥିବ ତ?
ଦେଖିବା, ଚେଷ୍ଟା କରିବା କ'ଣ ହେଉଛି।
ଏତେ ନାଁ ଆମେ ମନେ ରଖିପାରିବୁ? ଆମେ ତମକୁ ଭାସିଆ ଅଜା ଡାକିପାରିବୁ ତ?
ଭାଷା ସ୍ୱାମୀ, ସ୍ୱାମୀଟା ଆମ ହେଉଛି ପରମ୍ପରାଗତ ଟାଇଟେଲ୍ ଆଣ୍ଡ ସାଙ୍ଗିଆ। ଆଚ୍ଛା ପିଲେ, ଯା ଯା, କାମରେ ଲାଗିଯା, କାମରେ ଲାଗିଯା।
ଆଚ୍ଛା ଭାସିଆ ଅଜା ସ୍ୱାମୀ, ଆଜି ଆମ ଦର୍ଶକମାନଙ୍କୁ କ'ଣ କରିକି ଦେଖେଇବେ ବା ଚଖେଇବେ?
ଦେଖନ୍ତୁ, ଯେହେତୁ ଏବେ ଏବେ କାର୍ତ୍ତିକ ମାସ ଯାଇଛି, ପିଲା ପୁରା ଆମର ଦାନ୍ତ କାମୁଡ଼ି ବଇଛନ୍ତି। ତେଣୁକରି ଆଜି ଆମେ ପ୍ରସ୍ତୁତ କରିବା ଗାଁ ଗହଳିରେ ଚୋରାବୁଲା କରୁଥିବା ଦେଶୀ କୁକୁଡ଼ାରେ ପୁରା ଗୁଆ ଘିଅ ବିରିୟାନୀ।
କ'ଣ, ଏଥିରେ ତ କାହିଁ କିଛି ବୁଝିହେଲାନି। ଦେଶୀ କୁକୁଡ଼ା କରିବ ନା ବିରିୟାନୀ କରିବ ନା ଗୁଆ ଘିଅ କରିବ?
ମାନେ ଆପଣ ବୁଝିପାରୁନାହାନ୍ତି, ଆମେ ଦେଶୀ କୁକୁଡ଼ାରେ ଗୁଆ ଘିଅ ମାଡ଼ କରି ବିରିୟାନୀଟି କରିବୁ।
ତାହେଲେ ଚାଲନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଭିତର ଘର ସବିତା ଭାବି କାର୍ଯ୍ୟକ୍ରମର ସେକେଣ୍ଡ ସିଜନର ଫାଷ୍ଟ ଏପିସୋଡ଼କୁ। ପାୱାର୍ଡ ବାଇ ଆମ ବଡ଼ ଭାଇ ପାନ ଦୋକାନ, କୋ ପାୱାର୍ଡ ବାଇ ଆମ କାଳି ଗାଈର ଧଳା ଗୋବର।
ଓହୋ ମ୍ୟାଡ଼ାମ, ସେଟା କାଳି ଗାଈର ଧଳା ଗୋବର ନୁହେଁ, ଧଳା ଘିଅ।
ହଁ, ସେ ଧଳା ଘିଅ ବା। ମୋ ବୋଉ ଯୋଉ 8-10 ଟଙ୍କା ଖଣ୍ଡେ ଘିଅ ମାରିକି ରଖିଛି, ତାକୁ ଏଇଠି ପଞ୍ଚର କରିଦେଲେ ସେ ସବୁ ବିକ୍ରି ହେଇଯିବ। ତାହେଲେ ଆଜି ଆମକୁ ଦେଶୀ କୁକୁଡ଼ାରେ ବିରିୟାନୀ କରିକି ଖୁଆଇବେ ତ?
ହଁ।
ପିଓର ଦେଶୀ ତ?
ହଁ, ପିଓର ଦେଶୀ। ଏ କୁକୁଡ଼ା ଗୁଡ଼ା ଏତେ ଦେଶୀ ଯେ ଆଜି ପର୍ଯ୍ୟନ୍ତ କୁକୁଡ଼ା ଦାନା ଖାଇନାହାନ୍ତି।
ଆଉ କ'ଣ ଖାଆନ୍ତି?
ଏଇ ଆମ ନାଳ ବନ୍ଧରେ ପୋକ ଜୋକ ଘୁମ ତ ଖାଆନ୍ତି। ଆଉ ଆରେ ମ୍ୟାଡ଼ାମକୁ ଏ ଅବସ୍ଥାରେ କାହିଁ ଆଣୁଥିଲ? ଏବେ ତାଙ୍କ ରେଷ୍ଟ ସମୟ କେତେ ମାସ ଚାଲିଛି।
ହଁ, ସେ ବେକାର କଥାଟା ବନ୍ଦ କର। I'm not pregnant, I'm serious. ସେ କୁକୁଡ଼ାର ଏତେ ଦେଶୀ ଯେ ମୋର ଆପେ ବାନ୍ତି ବାହାରି ଆଇଲା।
ନାଇଁ ନାଇଁ, ସେଥିପାଇଁ ଚିନ୍ତା କରନା। ନିଆଁ ପାଣିରେ ପଡ଼ିଲେ ସବୁ କିଏ କୁଆଡ଼େ କେତେ ଜର ମରି ଉଡ଼ିକି ସଫା ହେଇଯିବେ।
ତାହେଲେ ଚାଲନ୍ତୁ ପୁରା ଦର୍ଶକ ବନ୍ଧୁ, ଆରମ୍ଭ କରିଦେବା ଦେଶୀ କୁକୁଡ଼ାରେ ବିରିୟାନୀ। ପ୍ରସ୍ତୁତ କରୁଛନ୍ତି ଭାସିଆ ଅଜା ସ୍ୱାମୀ, କାରଣ ଭୋକ ହେଲାଣି, ପେଟରେ ମୂଷା ଭୋ ଭୋ ହେଇ ଦୌଡ଼ୁଛନ୍ତି। ତାହେଲେ ପ୍ରଥମେ ଆମେ କ'ଣ କରିବା?
ପ୍ରଥମେ ଆମେ ଗୋଟେ ଭଲ ବିଷୟବସ୍ତୁ ନେଇ 2 ଘଣ୍ଟା ଦାସକାଠିଆ କରିବା। ବେକାରିଆ କଥା, ଏଠି ରୋଷେଇ ଆରମ୍ଭ କଲେ ମାନେ ରୋଷେଇ କରିବା।
ନାଇଁ ନାଇଁ, ମୋ କହିବା କଥା ଦେଶୀ ବିରିୟାନୀ ପାଇଁ ଆମେ ସବୁ କ'ଣ କ'ଣ ସାମଗ୍ରୀ ନେଉଛେ?
ବିରିୟାନୀରେ ଯେଉଁ ସାମଗ୍ରୀ ପଡ଼େ ସେଇ ସାମଗ୍ରୀ ନେଇଛି।
ମାନେ?
ମାନେ ହେଉଛି
ନାସିକ ପିଆଜ, କଳାହାଣ୍ଡି ହଳଦୀ,
ବାରବୁଲା ଦେଶୀ କୁକୁଡ଼ା,
ଲଙ୍କା, ଧନିଆ, ପୁଦିନା, ଅଦା ରସୁଣ ପେଷ୍ଟ, ଜିରା, ଲବଙ୍ଗ, ଗୁଜୁରାତି, ଅଳେଇଚ, ଜାଇଫଳ।
ଆଉ କିଛି ବିରି ନେଇଛି।
ଓହୋ, ବିରିୟାନୀରେ ବିରି ପଡ଼ି ଗୋଟେ ନୂଆ ଷ୍ଟାଇଲରେ ବିରିୟାନୀ ହବ?
ନା ନା ନା, ବିରିୟାନୀରେ ବିରି ପଡ଼ିବନି।
ଆଉ?
ବିରିୟାନୀଟା ଗୋଟେ ଟାଇମ୍ ଟେକେନ୍ ପ୍ରୋସେସ୍ ନୁହଁ କି? ଏଗୁଡ଼ା ଚକୁଳି କରି ମଝିରେ ଗୋଟେ ନାସ୍ତା କରିବା। ପିଲା ନେଇଗଲ, ଆଉ ଗୋଟେ ପତଳା ପତଳା କରି ଗୋଟେ ସରୁଆ ସରୁଆ ନବା ନବା ଚକୁଳି କରି ଆଣିବ। ବିରିୟାନୀ ପାଇଁ ସର୍ବପ୍ରଥମେ ଚିକେନ୍ ଗୁଡ଼ାକୁ ଚାଖିଣ୍ଡିଆ ପିସ୍ରେ କାଟିଦେବା। ତାପରେ ଚିକେନ୍ ଗୁଡ଼ାକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କେମିତି ହେବ, ଚାଲ ମୁଁ ଦେଖାଉଛି। ପ୍ରଥମେ ଆମେ କିଛି ଲୁଣ ନେବା।
ତାପରେ ଆମେ କିଛି ହଳଦୀ ନେବା, କିଛି ଲଙ୍କା ଗୁଣ୍ଡ ନେବା।
ଏଇଟା ହେଉଛି କାଶ୍ମୀରୀ ଚିଲି।
କାଶ୍ମୀରରୁ ବାପା ଯେତେବେଳେ ରହୁଥିଲେ, ସେ ଏଇ ଚିଲି ଆଣିଥିଲେ, ଆମେ ପାଉଡ଼ରକୁ ରଖିଛୁ। ଏ ଆମେ କିଛି ଚିକେନ ମସଲା ନେବା, ଗରମ ମସଲା। ଏବେ ଆମେ ସାଙ୍ଗେ ସାଙ୍ଗେ ଚୁଲିରେ ଗରମ କରୁଛୁ, ନହେଲେ ଆଗରୁ ଥଣ୍ଡା ଥିଲା। ଟିକେ ମ୍ୟାଡ଼ାମ୍ ବାଲଟା ପଚି ଗଲେ କାଲି ତରକାରୀ ପଡ଼ିବ। ଏଇଟା ଆମେ କିଛି ଧନିଆ ପାଉଡ଼ର ଆଡ଼୍ କରୁଛେ। କିଛି ଧନିଆ ପତ୍ର ଆମେ ନେଉଛେ। ଆମେ ବାଇରେ ହେଇନଥିଲା, ଆମ ବୋଉ ସାନ ବାଇରୁ ଆଣିଛୁ, ସେ ଦେଖିଥିଲେ ବୟସ ସରିଥାନ୍ତା। ତାପରେ ଏବେ ଶେଷରେ ଆମେ ଆଡ଼୍ କରିବା କଳା ଗାଈର ଧଳା ଦହି। ତାପରେ ଆଡ଼୍ କରିବା ଆମେ ଶେଷରେ କିଛି କସ୍ତୁରୀ ମେଥି। ମନେ ରଖନ୍ତୁ, କସ୍ତୁରୀ ମେଥି ହିଁ ଆଡ଼୍ କରିବେ। କିଛି ପିଲା ଜାଣିପାରନ୍ତିନି, କସ୍ତୁରୀ ମୁର୍ଗ ଆଡ଼୍ କରିଦିଅନ୍ତି। ତାପରେ ଆଡ଼୍ କରିବା ଆମେ 2 ଇଞ୍ଚିଆ 3-4ଟା କଞ୍ଚା ଲଙ୍କା। ମନେ ରଖନ୍ତୁ, କଞ୍ଚା ଲଙ୍କା 2 ଇଞ୍ଚରୁ 1 ଇଞ୍ଚ ବି ବଢ଼ିଲେ ସେ ପୁଣି ରାଗ ବଢ଼ିଯିବ, ଲୋକ ମା ଭଉଣୀ ଶୋଧିବେ। ତେଣୁକରି ଆମେ 2 ଇଞ୍ଚରୁ 1 ଇଞ୍ଚ ବି ଅଧିକା ହେବନି। 1, 2, 3।
ସବୁ ତ ପଇଲା, ଅଦା ରସୁଣ ପେଷ୍ଟ ତ ପଇଲାନି।
ଏବେ ମୁଁ ସେଇଆ ଦେଖୁଥିଲି। ମୁଁ କହିଲି ତମେ ତ ଜଣେ ମାଇପି ଲୋକ, ତୁମେ ତ ଘରେ ରୋଷେଇବାସ କରୁଥିବ, ତମର ମନେ ଅଛି ନା ନାହିଁ?
ହଉ, ମୋର ମନେ ପଡ଼ୁ କି ତମର ମନେ ପଡ଼ୁ, ପକେଇଦେ, ଜିନିଷଟା ପଡ଼ିଯାଉ।
ଏଇ ମୋର ମେନ୍ ଜିନିଷଟା ପଡ଼ିବାକୁ ମନେ ଭୁଲି ଯାଇଛି।
କ'ଣ?
ଟିକେ ମୋ ବାଳ ସିଧା ହେଉଥିଲା, ଖାଲି ତରକାରୀ ପଡ଼ିବ। ମେନ୍ ଜିନିଷ ଲେମ୍ବୁଟା ଆମେ ଛାଡ଼ିଦେଇ।
ଲେମ୍ବୁ ନ ପଡ଼ିଲେ ହବନି?
କେମିତି ହେବ? ଲେମ୍ବୁରେ ଆମର ଭିଟାମିନ୍ ସି ମହଜୁଦ ରହୁଛି ନା, ସେଟା କ'ଣ ଆମେ ଖାଇଲା ବେଳେ ସି ସି ହେବାରେ ସାହାଯ୍ୟ କରିବ। ମ୍ୟାଡ଼ାମ୍, ଟିକେ ବାଲଟା ସିଧା କରୁଥିଲ, ଡାଇଲଗ୍ କହିବି। ଦେଖିଲ, ଏ କୁକୁଡ଼ାଟା ମଲା ପରେ ଆମେ ତା ଦେହରେ କେତେ ତେଲ ମସଲା ପକାଇ କେତେ ସୁନ୍ଦର ଭାବରେ ମାଲିସ କରୁଛେ। ଏତିକି ଜିନିଷ ସେ ଯଦି ବଞ୍ଚିଥିଲା ବେଳେ ଆମେ ଖାଇବାକୁ ଦେଇଥାନ୍ତେ, ସେ କୁକୁଡ଼ାଟା ନିଶ୍ଚିନ୍ତ ଗୋଟେ ବାଘ କି ହାତୀ ଭଳିଆ ହେଇଥାନ୍ତା। ଏବେ ଚିକେନ୍ ମ୍ୟାରିନେଟ୍ କମ୍ପ୍ଲିଟ୍ ହେଇଯାଇଛି। ଏବେ ତାକୁ ଆମେ କିଛି ଡିଷ୍ଟର୍ବ ନ କରି ଘଣ୍ଟାଏ ଛାଡ଼ିଦେବା।
ତାହେଲେ ସେ ଘଣ୍ଟା ଯାକ ଆମେ କ'ଣ କରିବା? ତାହେଲେ ଟିକେ ବାଲିଯାତ୍ରା ବୁଲି ଆସିବା।
ଦି ଜାବଡା ମାରିଦେବି ତୁ। ବେକାରିଆ କଥା, ଏଇଟା ଘଣ୍ଟା ଯାଇ ଏଠି କାମ ସରିଲା, ସାଡ଼େ ଦୁନିଆ କାମ ନି। ଚାଲ ଚାଲ ଚାଲ, ସେପଟେ ପାଣି ଗରମ ହେଇ ଆସିଲାଣି। ଚାଲ, ବିରିୟାନୀ ପାଇଁ ରାଇସ୍ ମାନେ ଭାତ ପ୍ରସ୍ତୁତ କରିଦେବା। ବାବୁରେ, ମସଲା ମସଲି ଆଣି ସବୁ। ଏବେ ଆମେ ଭାତକୁ ଟିକେ ସ୍ପାଇସି କରିବା ପାଇଁ କିଛି ଧନିଆ ପତ୍ର ଆଡ଼୍ କରିବା।
ଆଉ କିଛି ପୋଦିନା ପତ୍ର, କିଛି ଲବଙ୍ଗ, ଗୁଜୁରାତି, ତେଜପତ୍ର।
ଏବେ ଚାଉଳ ପଡ଼ିବ ବୋଧେ?
ନା ନା, ଆଗ ଗୋଟେ ଜବର କାଢ଼ା କରି ପିଆ, ତାର ରୋଷେଇ ହେଲେ ଆଉ ନହେଲେ।
ଆଉ ତମ ବୋତଲ ପଡ଼ିଛି, କାଢ଼ା ପଛେ କାଲି ପିଇବ ଭାସିଆ ସ୍ୱାମୀ। ଜଲ୍ଦି କରିଦିଅ, ପେଟ ଭିତରେ ମୂଷା ପୁରା ଧୁଡୁଧୁଡୁ ଗଲେଣି।
ହଁ ହଁ, ପିଲେ ଚାଉଳ ଆଣରେ, ମ୍ୟାଡ଼ାମ ଭୋକ କଲାଣି, ଜଲ୍ଦି ରୋଷେଇ ସାରିବା। ମ୍ୟାଡ଼ାମ, ଟିକେ ବାଲଟା ପଛକୁ ଗଲେ କାଳେ ଭାତରେ ପଡ଼ିବ। ପକା ପକା।
ଏଇଟା କୋଉ ବାସୁମତୀ ଚାଉଳ ଆଡ଼୍ କଲେ, ଦାବତ ନା ଭାଗବତ?
ନା ନା, ଏଇଟା କାଶ୍ମୀର ସ୍ପେଶାଲ କେଶର ଫ୍ଲେଭର ଚାଉଳ। ଆମେ ଥରେ ସାଙ୍ଗ ପିଲାମାନେ କାଶ୍ମୀର ବୁଲିବାକୁ ଯାଇଥିଲୁ। ସେଠି ଯେଉଁଠି କେଶର ଲଗାଉଥିଲେ, ଆମେ କହିଲୁ ନା ନା, ଏଥର କେଶର ବୁଣ ନା ତମେ। ଆମେ ଧାନ ବୁଣିଲୁ, ସେଠି ଘର ଭଡ଼ା ନେଇ ରହିଲୁ, ଚାଉଳ ଫଲା ଯେମିତି ବେଗ ଉପରେ ଆଣିକି ଆଇଲୁ।
ଓ, ଡାଲି ଶସ୍ୟ।
ଓହୋ ମ୍ୟାମ୍, ସେଇଟା ଡାଲି ଶସ୍ୟ ନୁହେଁ, ଡେଲିସିୟସ୍।
କାଶ୍ମୀରୀ ଚାଉଳକୁ ବାରଜାତିଆ ମସଲା ଦେଖୁନ, ସେ ଏମିତି ଟେଷ୍ଟ ହବ, ତମେ ବିରିୟାନୀ ହବା ଯେ ଅପେକ୍ଷା କରିପାରିବ ନାହିଁ, ଖାଲି ଭାତ ଚୋବେଇଯିବ। ଏବେ ଆମେ ମ୍ୟାରିନେଟ୍ ହେଇଥିବା ଚିକେନକୁ କଷିଦେବା। ଏବେ ଟମାଟର ପଡ଼ିଗଲା, ତୁରନ୍ତ ଲୁଣ ପକେଇଦେବା।
ତୁରନ୍ତ କ'ଣ ପାଇଁ?
ଆଉ ଚାଲୁନ ଘରକୁ ପଳେଇବା, କାଲି ଆସି ପକେଇବା। ଆରେ ତୁରନ୍ତ ତୁରନ୍ତ ନ ପକେଇଲେ ଭିଡ଼ିଓଟା ଲମ୍ବା ହେଇଯିବ। ନହେଲେ ତମେ ଏଠି ମସିଣା ପାରି ଶୋଇଥିଲେ ମୋର କିଛି ଟେନସନ୍ ନଥିଲା। ଗରମ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ମେଥି ପତ୍ର, କାଠ ମସଲା ଆଣି ପକାଅ।
କାଠଟା ପଡ଼ିଗଲା, ମସଲା ଟାଣିକି ରହୁଛି।
କାଠ ମସଲା ମାନେ ଡାଲଚିନି।
ଓ, ଡାଲି ତ ତମ କତିରେ, ଚିନି ଟାଣିକି ରହୁଛି।
ଦାଦା, ପଳା ପଳା, ଆଉ ତମର ଆସିବା। ଏଇ ମସଲା ପକା, ଉଠା ଉଠା, ଅଦା ରସୁଣ ପେଷ୍ଟ। ମ୍ୟାଡ଼ାମ, ଗଲ ଗଲ, ପାଣି ବାଲ୍ଟି ଆଣିଲ।
କୋଉଠୁ?
ଆମ ବାରି ପୋଖରୀରୁ।
ଏଠି ଅନେଇଲ, ମୁଁ ଆଙ୍କର ଚାକର ନୁହଁ।
ନା ନାଇଁ, କଥା କ'ଣ କି, ତମ ମୁହଁଟା ଟିକେ ରାମୁ କାକା ମୁହଁ ଭଳିଆ ଦେଖାଉନି ତ, ମୁଁ ସେଇଥିପାଇଁ ଟିକେ କାମ ବତେଇଦେଲି। ଆଉ ମୁଁ ଆମ ପିଲାକୁ ପଠଉଛି ପରେ। ମ୍ୟାଡ଼ାମ, ବାଲ୍ଟା ଟିକେ ପଛକୁ ଗଲ, କାଳେ ତରକାରୀ ପଡ଼ିବ।
ଆରେ ହଁ, ସତ।
ଇଏ ଭାସି ଆଚ୍ଛା, ଇଏ କ'ଣ ଆମ ସାଙ୍ଗରେ କମେଡ଼ି କରୁଛ ନା? ଗୋଟେ ଏଡ଼େ ବଡ଼ ଟିଭି ଚ୍ୟାନେଲ୍ ଆମକୁ ଡକେଇ ତମେ କମେଡ଼ି କରୁଛ, ଏଇଟା ଭଲ ଲାଗୁଛି?
ଭଲ ଲାଗୁଛି ବୋଲି ତ 15 ଲକ୍ଷ ଲୋକ ସବସ୍କ୍ରାଇବ୍ କଲେ। ଚିକେନ୍ ଏବେ ହେଇ ଆସିଲାଣି। ଏବେ ଆମେ ଦମ୍ ଦେବା ବ୍ୟବସ୍ଥାଟା କରିବା। ବିରିୟାନୀ ପାଇଁ ଆମେ ଭାତ ରେଡ଼ି କରି ରଖିଦେଇଛେ, ଚିକେନ୍ କଷା ବି ସମ୍ପୂର୍ଣ୍ଣ ରେଡ଼ି ହେଇଗଲା। ଏବେ ଆମେ ତାକୁ ଦମ୍ ଦେବା। ଇରେ ଶଳା, ସେ ଦମ ଦିଆ ହେଇଥାନ୍ତା ଲେୟାର ବାଇ ଲେୟାର, ଆଉ କେତେ କାମ ବାକି ଥିଲା। ତମେ ଶଳା ଖାଇଲେ। ଟିକେ ଧୈର୍ଯ୍ୟ ନାହିଁ, ଟିକେ ଧୈର୍ଯ୍ୟ ନାହିଁ, ଟିକେ ଧୈର୍ଯ୍ୟ ନାହିଁ।
ମୋ ବାଳ ବିରିୟାନୀ। ଚିକେନ କଷା ରେଡ଼ି, ଭାତ ରେଡ଼ି, ସବୁ ଗୋଳେଇ ଗାଳେଇ ଖାଇଦେଲେ ଯାଇ ବିରିୟାନୀ ଦମ ଦେବା ପର୍ଯ୍ୟନ୍ତ ଆମ ଧୈର୍ଯ୍ୟ ନାହିଁ।
ଟିକେ ଟିକେ, ଆଉ 10 ମିନିଟ୍ ପ୍ଲିଜ୍ କୋଅପରେଟିଂ।
ଇଏ ବୁଢ଼ା ଜମା ଭଲ ଲୋକ ନୁହଁ। ଏ ଆହାର ମରିକି କ'ଣ ପାହାର ଦିଅନ୍ତି? ମ୍ୟାଡ଼ାମ୍ ଖରାପ ହେବେ, ନହେଲେ ତ ସବୁ ଯାକ ଭିଡ଼ିଓ ଡିଲିଟ୍ କରିଦିଅନ୍ତି।
ମ୍ୟାଡ଼ାମ୍, ଟିକେ ଟିକେ ଟେଷ୍ଟ, ଅଧିକା ଟେଷ୍ଟ ହେଇଯାଇନି ତ, ପିଲା ଟିକେ ଧୈର୍ଯ୍ୟ ଧରି ପାରୁନାହାନ୍ତି। ବିରିୟାନୀକୁ ଦମ୍ ଦେବା ପାଇଁ ଆମେ ସର୍ବପ୍ରଥମେ ଗୋଟେ ବଡ଼ ତାୱାଟେ ନେବା, ନହେଲେ ଗାଣ୍ଡି ଲାଗିଯିବ ନା, ପୋଡ଼ି ଜଳିଯିବ। ହଁ, ତାୱାଟା।
ଓହୋ, ଏ ତାୱା ଉପରେ ଥୋଇକି ଦମ ଦେବା।
ତଳ ପୋଡ଼ିଯିବ ଟିକେ, ତାପରେ କିଛି ବାଲି ଦେବା ନା ଆଉ।
ଓହୋ, ଏ ବାଲି ଉପରେ ଥୋଇକି ଦମ ଦେବା।
ଆଉ ତଳ ପୋଡ଼ିଯିବ ଟି, ଦି ଚାରିଟା ଇଟା ବୁଲେଇକି ଥୋଇବା, ତାପରେ ଦମ୍ ଦେବା।
ଆଚ୍ଛା, ଏ ଇଟା ଉପରେ ଥୋଇ ଦମ ଦେବା।
ନା, ତଳ ପୋଡ଼ିଯିବ ଟି।
ଆଉ ତାହେଲେ କ'ଣ କେମିତି ଦମ ଦେବା?
ଆରେ ଆମେ କ'ଣ କରିବା, କିଛି ବାଲି ସିମେଣ୍ଟ ରଡ଼ ନେଇ ମଜବୁତ କରି କଂକ୍ରିଟ କରିଦେବା, ନହେଲେ ତଳ ପୋଡ଼ିଯିବ ଟି।
ଓହୋ, ଏ କଂକ୍ରିଟ କରିକି ତା ଉପରେ ଦମ ଦେବା। ଆଉ ତାହେଲେ କେମିତି କ'ଣ କୋଉ ପ୍ରକାର ଦମ ଦେବା କହିଲ ଟିକେ?
ଆରେ ଚୁଲିକି ପାଣି ବାଲ୍ଟି ମାରି ବନ୍ଦ କରିଦେବା, ତାପରେ ଟେନସନ୍ ନାହିଁ, ଦମ୍ ଦେବା।
କମେଡ଼ି କରୁଛ ନା କ'ଣ? ଗୋଟେ ଏଇଟା ଗୋଟେ ଟିଭି ଚ୍ୟାନେଲ୍ ଡାକିକି ତମେ କମେଡ଼ି କରୁଛ, ଏରା କଥା ଭଲ ଲାଗୁଛି?
ଠିକ୍ ଲାଗୁଛି ବୋଲି ତ 15 ଲକ୍ଷ ଲୋକ ସବସ୍କ୍ରାଇବ୍ କଲେ। ତମକୁ ଯଦି ଠିକ୍ ଲାଗୁନି, ମୁଁ କାଟି ଦେଉଛି, ଆମେ ନର୍ମାଲ ଦମ୍ ଦେଇଦେବା। ଦମ୍ ଦେବା ପାଇଁ ଆମେ ଏବେ ବିରିୟାନୀରେ ଜସ୍ମିନ୍ ତେଲ ୟୁଜ୍ କରିବା।
ଆରେ ଆମେ ଏଠି ଜାଣିଛୁ ସୋରିଷ ତେଲ, ରିଫାଇନ୍ ତେଲ, ଗୁଆ ଘିଅରେ ଦମ ଦିଆଯାଏ, ଆଉ ତମ ଜସ୍ମିନ୍ ତେଲ କ'ଣ?
ଆରେ ଆମେ ବି ଆଗରୁ ଗୁଆ ଘିଅରେ ଦମ୍ ଦେଉଥିଲୁ, କିନ୍ତୁ ଏଇ କିଛି ଦିନ ହେବ ଜସ୍ମିନ୍ ତେଲର କମାଲ ଦେଖିଲା ପରେ ଆମେ ବିରିୟାନୀରେ ଏବେ ଜସ୍ମିନ୍ ତେଲ ବ୍ୟବହାର କରୁଛୁ। କାହିଁକିନା ଏ ତେଲଟିର ଗୁଣ କ'ଣ ନା, ଏଇଟା ଖାଲି ପଟାପଟ ଖସେଇବ, କାହାକୁ କାହା ସାଙ୍ଗେ ଲଗେଇଦେବନି। ଚିକେନ୍ ତା ବାଟରେ, ମସଲା ତା ବାଟରେ, ଚାଉଳ ତା ବାଟରେ, ବିରିୟାନୀ ସମ୍ପୂର୍ଣ୍ଣ ହେଇଯିବ ଖିଲା ଖିଲା, ତମେ ଖାଇବ ଗିଲା ଗିଲା। ତେଲ ପଡ଼ିଗଲା। ଏବେ କ'ଣ କରିବା, ରାଇସ୍ ଆଉ ଚିକେନକୁ ଗୋଟେ ପରେ ଗୋଟେ ଲେୟାର କରିକି ଦେଇ ଚାଲିବା। ଏବେ ଆମେ ଭାତ ଚିକେନ, ଚିକେନ ଭାତ କରି ଲେୟାର କରିଦେଲେ। ଏବେ ଆମେ କିଛି ଭଜା ପିଆଜ ଆଡ଼୍ କରିବା।
ଭଜା ପିଆଜ କ'ଣ ପାଇଁ?
ଆରେ କଞ୍ଚା ପିଆଜ ପକେଇଲେ ଆଖିରୁ ପାଣି ବାହାରିବ, ତେଣୁକରି ପିଆଜକୁ ହାଲକା ଟିକେ ଭାଜିକି ଯଦି ପକେଇଦେବ, ଆଖିରୁ ପାଣି ବାହାରିବ ନାହିଁ, ଯାହା ପାଣି ବାହାରିବ କାଲି ସକାଳୁ ଗାଣ୍ଡି ପଟେ ବାହାରିବ।
ହଁ, ଯେତିକି ମସଲା ପଡ଼ିଲାଣି ସେ ହବ ଆଉ।
ଆଉ ଲାଷ୍ଟକୁ ଆମେ ଆଡ଼୍ କରିବା କିଛି କଳା ଘାଇର ଶୁଦ୍ଧ ଦେଶୀ ଧଳା ଘିଅ।
କି ତମେ ତଳେ ଜସ୍ମିନ୍ ତେଲ ଦେଇଥିଲ, ପୁଣି ଘିଅ କ'ଣ ଆଡ଼୍ କଲଣି?
ଆରେ ତଳେ ଜସ୍ମିନ୍ ତେଲ ଦିଆହେଇଥିଲା ସଟାସଟ ଖସେଇବା ପାଇଁ, ଇଏ ଉପରେ ଦେଶୀ ଘିଅ ଦେଲା ଫଟାଫଟ ବାନ୍ଧିକି ରଖିବା ପାଇଁ। ଜିନିଷଟା ଟାଇଟ୍ ହେବ ଆଉ ଖିଲା ଖିଲା ରହିବ, ଲୁଜ୍ କୋଉଠି ବି ଟିକେ ପାଇବେନି।
ଆବେ ସାଲେ।
କିନ୍ତୁ ତଳ ଖସିଥିବ। ଆଉ ଲାଷ୍ଟକୁ ଆମେ ବିରିୟାନୀରେ କିଛି ହର୍ଲିକ୍ସ ଆଡ଼୍ କରିଦେବା।
ବିରିୟାନୀ ବି ହର୍ଲିକ୍ସ କ'ଣ ପାଇଁ?
ଆରେ ଆଜିକାଲି ଚିକେନରେ ଆଉ କ'ଣ ଭିଟାମିନ୍ ଅଛି? ଆଉ ଏ ପିଲା ଗୁଡ଼ା କ'ଣ ଖାଲି ଭାତ ଖାଇବେ? ତେଣୁକରି ଆମେ ହର୍ଲିକ୍ସ କିଛି ଆଡ଼୍ କରିଦେଲେ ବିରିୟାନୀଟା ବଳିଷ୍ଠ, ସୁସ୍ଥ, ସବଳ ହୋଇ ମଜବୁତ ହେଇଯିବ। ଏବେ ସବୁ ମସଲା ମସଲି ପଡ଼ିଗଲା। ଏବେ ଆ ଢାଙ୍କୁଣୀ ଦେଇ ତାକୁ ଦାବିକିରି ଦମ୍ ଦେଇଦେବା। ଚାଲ, ତା ଭିତରେ ଦୁଇଟା ଖମ୍ବ ମଗେଇ ଦେଇ ଆମେ ବି ଦମ୍ ମାରି ଆସିବା।
କ'ଣ ଭାବିଲା ମୁଁ କି ଆମର ଗୋଟେ ରିପୁଟେଡ୍ ଚ୍ୟାନେଲ୍, ଏଠିକା ଲୋକ ଦେଖିଲେ କ'ଣ ଭାବିବେ?
ଆରେ ଆମ ଏଠିକା ଲୋକ ଦେଖିଲେ କିଛି ଭାବିବେନି, ଓଲଟା ଆମ ସାଙ୍ଗେ ବସି ନିଜେ ଦମ୍ ମାରିବେ। ଉଇ ପ୍ଲାଷ୍ଟିକ ଜିନିଷ ଗୁଡ଼ା ପୋଡ଼ି ପାରିବ।
ଆଉ କେତେ ସମୟ ଲାଗିବ ଦମ ଦେବା ପାଇଁ?
କେଜାଣି, ରହିଥାଉ, ମୁଁ ପିଲାଙ୍କୁ ପଚାରେ।
କ'ଣ ତା ମାନେ ତମେ ବି ଜାଣିନ?
ନା ଆରେ ମୁଁ କେମିତି ଜାଣିଲି? ମୁଁ ଖାଲି ରୋଷେଇ ବାସ କରେ। ଦମ୍ ଦେବା ପାଇଁ ହାଇଦ୍ରାବାଦରୁ ଆମର ଗୋଟେ ପିଲା ଅଛି, ସିଏ।
ସିଏ ଆଜି ତ ଛୁଟି ଅଛି, ଇଏ ପିଲା ଜାଣିଥିବ, ରହିଥାଉ ପରେ। ଆରେ ପିଲା, ଦମ କେତେ ସମୟ ଦିଆ ହେଇ?
40 ମିନିଟ୍ ଖଣ୍ଡେ ଦେଇଦଉନ।
ବିରିୟାନୀ ଦମ ଦଉଛୁ ନା ଚଉଦ୍ୱାର ମାକଡ଼ା ପଥର ସିଝଉଛୁ? 20 ମିନିଟ୍ ଖଣ୍ଡେ ଦମ ଦିଅ।
ଆଗ 2-4 ମିନିଟ୍ ଦେଇକିରି ଦେଖ, ଯଦି ନହେଲେ ଆଉ ଥରେ ଦେଖିବା।
ଏ ଏଗୁଡ଼ା ସବୁ ଅତି ଅଗାଡ଼ି ଗୁଡ଼ା। ଟିକେ ରହିଥା, ମୁଁ ଘରକୁ ବୋଉ ଫୋନ କରି ପଚାରି ଦଉଛି।
ଆରେ ତମ ବୋଉ ବା 3 ବର୍ଷ ହେଲା ମଲାଇ।
ଆଉ ବୋଉ ନଥାଉ, ସାନ ହଉ ବଡ଼ ହଉ ଯିଏ ଥାଉ ପଚାରିଦେବି।
ବଡ଼ ହଉ ସାନ ହଉ କିଏ ଅଛନ୍ତି କି? ଏ ବିରିୟାନୀ ଖୁଆଇ ଖୁଆଇବା ତମେ ତମ ନିଜ ବଂଶ ପଦା କରିସାରିଲ।
ଆଚ୍ଛା ଛାଡ଼ ଛାଡ଼, ତମ ମୋବାଇଲ ଥବ ତାହେଲେ ଆମେ ୟୁଟ୍ୟୁବରେ ମାରି ଦେଖିଦେବା। ଏ ୟୁଟ୍ୟୁବରେ ମାରିଦେଲେ ଠକନି ସାଙ୍ଗେ ସାଙ୍ଗେ କହିବ।
ସବୁ ମସଲା ପକେଇ ସାରିବା ପରେ ଢାଙ୍କୁଣୀ ଘୋଡ଼େଇ 10 ମିନିଟ୍ ଦମ୍ ଦେଇ ଦିଅନ୍ତୁ।
ଆରେ ଏ 10 ମିନିଟ୍ କହୁଛି।
କଣ ମାତ୍ର 10 ମିନିଟ୍? ଇରେ ଆମର ବା 30-40 ମିନିଟ୍ ହେଲା। ଇରେ ପୋଡ଼ିଗଲା, ନିଭା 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 ନିଭା।
ହେ ପ୍ରଭୁ, ହେ ପ୍ରଭୁ।
ଗଲା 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 ଗଲା।
ହ୍ୟାଲୋ, ଦେଖି ଆଉ ଅଛି। ଏଇ ନିଅ, ପ୍ରସ୍ତୁତ ହେଇଗଲା ମାତ୍ର ଅଧା ଘଣ୍ଟାରେ ଆପଣଙ୍କ ସୁନ୍ଦର ଆଇଟମ୍।
କ'ଣ ତମେ ବିରିୟାନୀ କରିବ ବୋଲି କହୁଥିଲ? କାହିଁ ଇଏ ତ କାହିଁ ବିରିୟାନୀ ଭଳି ଲାଗୁନି।
ଆରେ ନା ନା, ଆମେ ତମ ସାଙ୍ଗରେ ପ୍ରାଙ୍କ କରୁଥିଲୁ। ଆମେ ବିରିୟାନୀ ତିଆରି କରୁନଥିଲୁ, ଆମେ ତିଆରି କରୁଥିଲୁ ଆକ୍ଚୁଆଲି ଚିକେନ ପୋଡ଼ ପିଠା।
ହେ ଭଗବାନ, ଆକୁ ମଣିଷ ତ ମଣିଷ, କୁକୁର ଖାଇଲେ ବି ତା ନାଡ଼ି ଜାମ୍ ହେଇଯିବ। ଯେହେତୁ ଚ୍ୟାନେଲ କାମ, ଆକୁ ଟିକେ ନାକୁ ଟେଷ୍ଟ କରି ଟାକରା ପିଠା ଭଲ ବୋଲି କହିବାକୁ ପଡ଼ିବ। ହଉ ଦିଅ, ବାଡ଼ ବାଡ଼ ବାଡ଼।
ଚାଲ ଚାଲ।
ହେ ଭଗବାନ, ଇଏ କ'ଣ ଏମିତି ଦେଖାଯାଉଛି? ଆକୁ ଖାଇଲା ପରେ ଯଦି ମୋର କ'ଣ ହେଇଯାଏ, ତାହେଲେ ମୋତେ ଏଇ ଥରଟେ ବଞ୍ଚେଇ ଦେବ, ମୁଁ ଏଇ ବାଳ ଚାକିରି ଏକା ଛାଡ଼ିଦେବି। ଏ ଭଗବାନ, ଏଥିରେ କ'ଣ ମିଶେଇଦେଲେ ରେ? ଏଭଳିଆ ବିଷାକ୍ତ ଖାଦ୍ୟ ମୁଁ ଜୀବନରେ କେବେ ଦେଖିନି କି ଖାଇନାହିଁ। ଏ ଟିକେ ଖବର ନେବ, ଏଭଳିଆ ବିଷାକ୍ତ ଖାଦ୍ୟ ଯେମିତି କାହା ହାତରେ ନ ପଡ଼ୁ। ପ୍ରଭୁ, ଏ ଖାଦ୍ୟ କ'ଣ ମିଶେଇଲେ ଖବର ନିଏ ରେ।
ହେ ଭଗବାନ, ଆମ ମ୍ୟାଡ଼ାମଙ୍କର କ'ଣ ହେଲା? ରୁହ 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 ରୁହ, ମୁଁ ଟିକେ କ୍ଲୋଜ୍ ନେଇଯାଏ।
ଆରେ ଆରେ, ମ୍ୟାଡ଼ାମଙ୍କର ଇଏ କ'ଣ ହେଇଗଲା? ଏଭଳିଆ ସିଚୁଏସନରେ ମୁଁ କୋଉ ଆଶ୍ରମ ପକେଇବି? ମୋ ମୁଣ୍ଡ କିଛି କାମ କରୁନି। Ambulance, ambulance!
ଆରେ ଆମେ ନିଜେ ତ ବିଲ ମଝିରେ ପଶିକି ଆଇଲେ, ଆମ୍ବୁଲାନ୍ସ ବିଲ ମଝି କେମିତି ଆସିବ? ମ୍ୟାଡ଼ାମଙ୍କ ଡେଡ୍ ବଡି ନେବା ବ୍ୟବସ୍ଥା କରାଯାଉ।
ଆରେ ସେ ଆଗେ ମରିସାରନ୍ତୁ।
ମୁଁ ଯାହା ଘଣ୍ଟା 2 ଘଣ୍ଟା ବଞ୍ଚିଥାନ୍ତି, ତମ କଥା ଶୁଣି ମୁଁ ଏବେ ମରୁଛି।
ଆରେ ଆମ୍ବୁଲାନ୍ସ ତ ବିଲ ମଝି ଆସିପାରିବନି, ସେ ମରିବାଟା ଫାଇନାଲ। ତମେ ଏବେ ଖାଅ।
ଇଏ କ'ଣ ବିରିୟାନୀ ନା କନ୍ଦମୂଳ ସନ୍ତୁଳା? ଆମର ଏଇ ବିରିୟାନୀ ଫିରିୟାନୀ ଦୋକାନ, ଆମ 100 ଟଙ୍କା ଫେରେଇଲ।
ମାନେ?
ଆରେ ଆଜି ସକାଳେ ଆମକୁ ଆସି କହିଲା।
ଆରେ ଛୁଆ।
ହଁ।
ବିରିୟାନୀ ଫିଷ୍ଟ କରିବ?
ହଁ, କରନା।
ଆଉ 100 ଟଙ୍କା ଦିଅ। ହଉ, 4ଟା ବେଳକୁ ଆସିବା।
ହଉ।
ଆରେ ରାଗୁଛ କାହିଁ କହିଲ? ନିଆଁ ପାଣି କଥା ଯାହା ହେଇଛି ଟିକେ ଆଡଜଷ୍ଟ କରିଦିଅ, ମୁଁ ପଇସା ତମକୁ 20 ଟଙ୍କା ଲେଖା ଫେରେଇ ଦେବି।
ଏ କେ ଶଳା ବାଡ଼ା ବେ।